ପୁରା ଧୂଆଁ ଧୂଆଁ ଦେଖାଯାଉଛି, ଧୂଆଁ ଧୂଆଁ। ଦେଖ, ଏତେ ଜୋର ଜଳୁଛି, ପ୍ରବଳ ବେଗରେ ଜଳୁଛି। ଆଉ ଏ ଯାହା ଆସିକିନା ଦେଖିଲା ବେଳକୁ ଏମିତି ଦଶା। କ'ଣ କରାଯିବ କୁହନ୍ତୁ? ଆମେ ନିଭେଇ ଏପଟେ ନିଆଁ ନିଭେଇଥିଲୁ, ଘରେ ନିଆଁ ନିଭେଇଥିଲୁ, ଏପଟେ କେମିତି ହୁ ଧୂଆଁ ଜଳୁଛି। ତ ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ, ଏଠି ଲେଖା ହେଇଛି, ପାହାଡ଼ର ଡାକ ଶୁଣରେ ଭାଇ, ନିଆଁ ଲଗାଅ ନାହିଁ। ତ ଦେଖନ୍ତୁ, ଏଠି ବହୁତ ହିଁ ସଚେତନ କରିଦିଆଯାଇଛି। ତ ଆପଣମାନେ କୌଣସି ପ୍ରକାର ମାନନ୍ତି ନାହିଁ। ତ ସେଠି ଆପଣମାନଙ୍କୁ ଗୋଟେ ଭିଡ଼ିଓ। ଜଙ୍ଗଲରେ ଲାଗିଛି ନିଆଁ, ଆଉ ଜୀବଜନ୍ତୁ ସବୁ ଛାନିଆ। ହାତୀ, ବାଘ, ଭାଲୁ, ସମ୍ବର, କୁଟୁରା, ଏମାନଙ୍କ ରହିବାର ବାସସ୍ଥଳୀ ଜଳିପୋଡ଼ି ଛାରଖାର। ଆଉ ଦେଖନ୍ତୁ ଆମର ଓଡ଼ିଶା ସରକାର। ଦେଖନ୍ତୁ, ଏତେ ଏତେ ଜୋରେ ଏଠି ନିଆଁ ଜଳୁଛି, ୟାକୁ ନିଭେଇବା ବି ସମ୍ଭବପର ନୁହଁ, ଜାଣିଲେ ତ। ବାରମ୍ବାର ଭାଇ କୁହାହେଉଛି ଯେ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ, କିନ୍ତୁ କିଛି ଦୁର୍ବୃତ୍ତ ଏମିତି ନିଆଁ ଲଗାଇ ଦେଇକି ପାହାର ଦେଉଛନ୍ତି, ଯାହାଫଳରେ ଜଙ୍ଗଲ ଜଳିପୋଡ଼ି ଛାରଖାର ହେଇଯାଉଛି। ତ ତେଣୁକରି ମୋର ବିଶେଷ ଅନୁରୋଧ ଭାଇ, ଏମିତି ନିଆଁ ଲଗାନ୍ତୁ ନାହିଁ। ଆଉ ସେପଟେ ବାଡ଼ଟା ଅଛି। ଆଉ ମୁଁ ବାରମ୍ବାର କହିଥିଲି ଯେ ଏଠି ଆଉ ଭାଇ ନିଆଁ କେହି ଲଗାନ୍ତୁ ନାହିଁ। ଏଠି ଆଉ ନିଆଁ ଲଗାଇବା ମାନେ ଲିଭେଇବା ମୁଁ ଅସମ୍ଭବପର, କାହିଁକି ଏତେ ଦୂର ନିଆଁ ଜଳୁଛି, ପାଖକୁ ବି ଯାଇ ହେଉ ନାହିଁ। ଆଉ ଏଠି ଦେଖନ୍ତୁ, ଆଉ ଏଠି ଆମେ ଯିବା ପାଇଁ ବାହାରୁଛୁ, ଏଠି କାହିଁ ଏପଟେ ଲାଗିଛି ବାଡ଼ଟାକ, ଆଉ ହୁ ହୁ ହେଇ ଜଳିପାରେ। ଏଠି ପଶି ତ ହେଉନି, ପାଖକୁ ଯିବୁ ହେଲେ କୁଆଡ଼େ କୁହନ୍ତି ଲିଭେଇବୁ କେମିତି ନା? ହେଁ ଭାଇ, ଏତେ ଜୋର ନିଆଁ ଜଳୁଛି, ଆଉ ଏଠି ପଶି ହେବ ନାହିଁ। ଆଉ ଏଠି ବାରମ୍ବାର ମୁଁ ଆଗରୁ ତ ଫ୍ରେଣ୍ଡ ଦେଖନ୍ତୁ, ଆଉ ହୋଲି ଖେଳିକି ଆସିଲା ବେଳକୁ ଆଉ ଏଠି ଦେଖନ୍ତୁ, ଏଠି କ'ଣ ହୋଲି, ଏଠି ହୋଲିର ରଙ୍ଗ ସେଠି ଜଳିଲା ବେଳେ ଏଠି ନିଆଁର ରଙ୍ଗ ଜଳୁଛି। ଆଉ ଏଠି ବାଡ଼କୁ ଲାଗିଯିବ, ସେଥିପାଇଁ ଟିକେ ୱେଟ୍ କରୁଛୁ। ଏଠି ପଶି ହେଉନି ନିଆଁଟା ଲିଭେଇବା ପାଇଁ। ଆଉ ବାରମ୍ବାର ମୁଁ କହିଛି ଆପଣମାନଙ୍କୁ, ଆଗରୁ ବି ମଧ୍ୟ ଭିଡ଼ିଓ କ୍ରିଏଟ୍ କରିଛି ଯେ ଜଙ୍ଗଲରେ କୌଣସି ପ୍ରକାର ନିଆଁ ଲଗାନ୍ତୁ ନାହିଁ, କିନ୍ତୁ ଆପଣମାନେ କେହି ବୁଝୁନାହାନ୍ତି, କିନ୍ତୁ ଭିଡ଼ିଓଟାକୁ କେହି ସେୟାର କରୁନାହାନ୍ତି କି ଲାଇକ୍ ଗୋଟେ କରୁନାହାନ୍ତି। ସେଇଥିପାଇଁ ଏ ଅବସ୍ଥା ଆଜି ହେଉଛି। ଆଉ ଦେଖନ୍ତୁ, ଏଇଟା ବଡ଼ଟା ମାନେ ଅଛି, ଏଇଟା ବାଡ଼ଟାକ, ଏଠି ଜଳିପୋଡ଼ି ସବୁ ଯାହା ସବୁ ଅଛି ବାଡ଼ିରେ ସବୁ ଜଳିପୋଡ଼ି ଛାରଖାର ହେଇଯିବ। ତ ଦେଖନ୍ତୁ, ମୁଁ ତଥାପି ଏ ପିଲାକୁ କହିଲି ଯା ନିଆଁଟା ଲିଭା, ସେ ଯାଇକି ଲିଭଉଛି। ତଥାପି ଦେଖିବା, କାହିଁକିନା ଜୋର ନିଆଁଟା ଜଳୁଛି ନା, ପାଖକୁ ପଶି ହେବ ନାହିଁ। ତେଣୁକରି ନିଆଁଟା ବି ଏତେ ସହଜରେ ଲିଭୁ ନାହିଁ, କାହିଁକି ଶୁଖିକିନା ଅଛି ଡାଳ ପତ୍ର, ଗଛପତ୍ର, ଆଉ ଭାରି ମୁସ୍କିଲ ପୁରା। ସେଇଟା ଆର ଭାଇଟା ଏଇଟା ସେପଟେ ନହେଲେ ବାଡ଼ଟା ପୋଡ଼ିଯିବ, ହେଲା କି ନାହିଁ? ଦେଖ, ବାଡ଼ଟା ଗୋଟେ ପୋଡ଼ିଯିବ ନହେଲେ, ହେଲା। ହଁ, ଆ ଧର, ନହେଲେ ମୋବାଇଲଟା ମୁଁ ଲିଭେଇବି, ହେଲା। ହଁ, ନିଆଁ ଚୋରି ଯାଉଛି କି ମୋତେ ଦେଖା, ମୋତେ ଦେଖା। ତ ନିଆଁଟା ନିଭୁ ନାହିଁ, ଚୁପଡ଼ା କରିବା। ଭାଇ ଦେଖନ୍ତୁ, ଏହା ତ ନିଆଁ ଯେତିକି ବାଡ଼ ଯେତିକି ଜଳୁଛି, ଆଉ ବଡ଼ ହବ, ଧୂଆଁ ଧୂଆଁ ଦେଖାଯାଉଛି। ଫରେଷ୍ଟ ଡିପାର୍ଟମେଣ୍ଟ କ'ଣ କରୁଛି ତାହା କିଛି ପଟାନ୍ତର। ଖେଳିକି ଆସିଲା ବେଳକୁ ଏଠି ନିଆଁ ଜଳୁଛି। ମୁଁ ଭାଇ ଆଗରୁ ବହୁତ ଥର ହାତ ଯୋଡ଼ିକି ବିନମ୍ର ପ୍ରାର୍ଥନା କରିକିନା ଆପଣମାନଙ୍କୁ କହିଥିଲି, ଟିକେ ନିଆଁ ଲଗାନ୍ତୁ ନାହିଁ ଜଙ୍ଗଲରେ। ଜଙ୍ଗଲରେ ଅନେକ ପଶୁପକ୍ଷୀ ରହୁଛନ୍ତି ଭାଇ, ତାଙ୍କ ଜୀବନ ଯେମିତି ଆମ ଜୀବନ ବି ସେମିତି। ଭାଇ, କାହିଁକି ନିଆଁ ଲଗାଉଛ ଜଙ୍ଗଲରେ? ହେଁ, ଆପଣମାନଙ୍କ ହୃଦୟକୁ ଟିକେ ମାନେ କିଛି ଲାଗୁନି? ଯେଉଁ ଗଛପତ୍ରଟା ସବୁ କଅଁଳି କଅଁଳି ଅଛି, ସେ ମଧ୍ୟ ହୁତୁହୁତ ହେଇଯାଉଛି। ଏଇଟା ଏଇ ନିଆଁଟା ବର୍ତ୍ତମାନ ଲିଭୁନି। ଦେଖନ୍ତୁ, ସେଟା ପୁରା ପବନ ବେଗରେ ପୁରା ନିଆଁ ମାଡ଼ି ଆସୁଛି, ହୁ ହୁ ହୁତାସନ ହେଇ ଜଳୁଛି। ଆଉ ଏଠି ଏ ଭାଇ ବାବୁ ନିଭଉଛନ୍ତି, କାହିଁକିନା ବାଡ଼ଟାକ ଜଳିବ। ଆଉ ଜଲ୍ଦି ଜଲ୍ଦି ଲିଭା ଭାଇ। ତ ଏଇ ନିଆଁ ଘୁଲ, ନିଆଁ ଝୁଲ ଯଦି ପଡ଼ିଲା, ଯେଉଁ ଚାଳ ଘର ଅଛି ଗାଁରେ, ଘରକୁ ଘର, ଘରକୁ ଘର ଜଳି ଚାଲିବ। କେଉଁ ବୋପା ରକ୍ଷା କରିପାରିବନି, କହୁଛି ସେ ଏଟା କ'ଣ ଫାୟାର ମ୍ୟାନ୍ ଆସିଲେ ବି ତାକୁ ବଞ୍ଚେଇ ପାରିବେନି। ଆଉ ଏ ଯେଉଁ ଧନ୍ଦା କରୁଛନ୍ତି ଭାଇ, ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ। ଆମେ ଭାଇ ହୋଲିରେ ଜଳିବା କଥା, ହୋଲିରେ ଜଳି ଜଳି ଆସିଲୁ। ଏଇଠି ଦେଖନ୍ତୁ, ନିଆଁରେ ମଧ୍ୟ ଆସିନା ଜଳୁଛୁ ଏଠି। ଏପଟେ ହୁତୁ ହୁତୁ ଜଳୁଛି। ଲଗା ତାଳି, ଲଗା ଲଗା, ଯା, ହଁ, ଦେ ଦେ, ହେଲ୍ପ କର ଟିକେ।
ବାଡ଼ଟା ଜଳିଯିବ ନା, ତାଙ୍କର ବହୁତ କିଛି ଅଛି ବାଡ଼ରେ, ହେଲା କି ନାହିଁ?
ଆମକୁ ଦେବେ କି?
ଆମକୁ ନଦେଲେ କ'ଣ ହେଲା? ଆମେ ଲିଭେଇ ଦେଲେ ଗୋଟେ ହେବ କି ନାହିଁ? ମଙ୍ଗଳ କାମ ଗୋଟେ ହେଲା କି ନାହିଁ? କେମିତିଆ ଜଙ୍ଗଲ ବଞ୍ଚିବ, ପ୍ଲସ୍ ତା ବାଡ଼ ବି ବଞ୍ଚିଯିବ, ହେଲା, ବୁଝିଲ ନା?
ତୋରା ନା
ହଁ, ସେଇଟା ଆଗ ଦେ, ହେଲା, ସେଇଟା ନେ ନା।
ଲିଭଉଥିଲେ।
ଲିଭଉଥିଲେ ଯେ, ହଁ ପୁରା କିସ କରିବୁ କନ୍ଦିଆ। ହଉ, ଆଉ ଦେଖନ୍ତୁ ଭାଇ, ଦେଖ, ଆମେ ହୋଲି ଖେଳି ଆସିଥିଲୁ ଆକ୍ଚୁଆଲି। ହୋଲି ଖେଳି ଖେଳି ଆସୁ, ଦେଖିଲା ବେଳକୁ ନିଆଁ ଜଳୁଛି ଏଠି ହୁତୁ ନା। କିସ କରିବୁ? ଖାଲି ଜଗିଛୁ ଏଠି, ଖାଲି ଟିକେ ବାଡ଼ଟା ପାଇଁ ନିଆଁଟା ଦେଇଯାଏ। କହ, ସେଇଟା କହ, କହ।
ପାଖକୁ ଯାଇହବନି ପୁରା ନିଆଁ ପାଖ।
ନାଇଁ, ପାଖ ଗଲେ
ଫୁସି ଯିବନି ଯେ।
ଫୁର୍ସି ଯିବ, ହେଲା କି ନାହିଁ? ସତ କଥା, ନିଆଁ ପାଖକୁ ଗଲେ ଫୁର୍ସି ଯିବ, ହେଲା କି ନାହିଁ? ସେଠି ଭାଇ ନିଭେ ନିଭେ ପୁରା ନୟା ତ କେତେ ନିଭେଇବ ହେଲେ ବିଚାରି ଯିବ। ମୁଁ ବି ନିଭେ ନିଭେ ମୋ ଗୋଡ଼ ହାତ ଖଣ୍ଡିଆ। ଇଏ କୋ ରଗଡ଼ରେ ନିଆଁ ଜଳୁଛି, ଆଉ ଆମେ ନିଭେଇ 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 ପାରିଲୁ ନାହିଁ। କେତେ ବାଟରେ ଲିଭେଇବୁ? ଆଉ ଦେଖନ୍ତୁ, ବାह ବାହ ବାହ, ଏମିତି ଜଳୁଛି ନିଆଁ। ଦେଖନ୍ତୁ, ପ୍ରବଳ ବେଗରେ ହୁ ହୁ ହେଇ ନିଆଁ ଜଳୁଛି, ପୁରା ହୁତାଶନ ହେଇ ଜଳୁଛି। ଆଉ ନିଭେଇ ପାରିଲୁନି। କସ୍ମିନ କାଳେ ଏତେ ବାଟ ନିଆଁ ଜଳି ଯାଉଛି, ମାନେ ଏତେ ଦୂର ଯେ ଆଉ ଆମେ ଜମା ନିଭେଇ ପାରିଲୁ ନାହିଁ। ଏଠି ଖାଲି ଜଗିକି ରହିଛୁ ଖାଲି, କ'ଣ କରାଯିବ। ଏଠି ଦେଖନ୍ତୁ, ଏମିତି ଭାଇ ନିଆଁ ଲଗାଉଛନ୍ତି ଜଙ୍ଗଲରେ। ମୋର ସବୁ ଭାଇ ଭଉଣୀଙ୍କୁ ବହୁତ ବହୁତ ରିକ୍ୱେଷ୍ଟ କରିଥିଲି, ଭାଇ ଜଙ୍ଗଲରେ ଟିକେ ନିଆଁ ଲଗାନ୍ତୁ ନାହିଁ। ଜଙ୍ଗଲରେ ନିଆଁ ଲଗାଇଲେ ଆମର ଅସୁବିଧା କ'ଣ ଅଛି? ହେଁ, କିଛି ନାହିଁ। ତଥାପି ଲୋକମାନେ ମାନୁନାହାନ୍ତି, ଏମିତି ଜଙ୍ଗଲ ନିଆଁ ଲଗାଉଛନ୍ତି। ଭାଇ ନେଭି ନେଭି ନୟାନ୍ତ, ଆମେ ଗାଧୋଇବା କଥା, ଏପର୍ଯ୍ୟନ୍ତ ଗାଧୋଇନୁ ଭାଇ, ବହୁତ ହଇରାଣ। ଆଉ ଦେଖନ୍ତୁ, ପୁରା ଇଏ ବାନର ସେନା ଭଳିଆ ଯାଉଛି। ଏ ସାଉଣ୍ଡରେ ମାନେ ଜୀବନ ଏଠି ମାନେ ଦେଖନ୍ତୁ କେମିତି ସାଉଣ୍ଡ ହେଉଛି ଏତେ ଦୂରିଆରୁ। ଦେଖନ୍ତୁ, ପାଖାପାଖି 200 ମିଟର ଦୂର ହେବ। ଏ ଦେଖନ୍ତୁ କେମିତି ସାଉଣ୍ଡ ହେଉଛି। ସେଠି ପଶି ହେଉନି। ଏଇଟା ବାଡ଼ଟା ଅଛି ଏଠି, ଏଠି ନିଆଁ ଲାଗିଯିବ। ହଁ, ଆଉ ଫରେଷ୍ଟ ବିଭାଗ କ'ଣ କରୁଛି? ଡିପାର୍ଟମେଣ୍ଟ ଶୋଇପଡ଼ିଛି ନିଦରେ।
ये भाई जंगल जल गया। जंगल जल गया, जंगल।
जंगल जल गया रे, जंगल जंगल जल गया, जल गया पूरा दंड भाई। चल चल जाएगा चल। ଏ ଦେଖନ୍ତୁ, ଏମିତି ହୁ ହୁ ହେଇ ଜଳୁଛି ଏଠି ଭାଇ, ପଶି ହେବନି କିଛି ନାହିଁ। ଆଉ ଦେଖନ୍ତୁ, ଏ ଶାଗୁଆନ ଗଛ ଜଳିଗଲାଣି, ଆଉ ପାଖେଇ ଗଲାଣି ମାତ୍ର ଏଠିକି। ଏଇଟା ବାଡ଼ ଦେଖନ୍ତୁ ଏଠି। ଏଠି କ'ଣ କରାଯିବ ଆପଣମାନେ କୁହନ୍ତୁ। ଖେଳି ଖେଳି ହେଇ ଆସିଲୁ, ଏଠି ନିଆଁରେ ଖେଳୁଛୁ। ନିଆଁ ଖେଳି ଖେଳି ନିଆଁରେ ବି ଜଳିଗଲୁନି, ତଥାପି ନିଆଁ ଲିଭି ପାରୁନୁ। ଆଉ ଫାଇନାଲ୍ ଟିକେ ଅପେକ୍ଷା କରିଛି, ଦେଖିବା କ'ଣ ହେଉଛି। ନାଇଁ ତ ଚାଲିଲୁ ଭାଇ ଗାଧି। ଆଉ ଭାଇ ଭଉଣୀମାନେ, ଆପଣ ଯେତେ ପାରୁଛନ୍ତି ଜଙ୍ଗଲରେ ନିଆଁ ଲଗାନ୍ତୁ, ନିଭେଇ ଦିଅନ୍ତୁ, ପୁରା ଧ୍ୱଂସ କରିଦିଅନ୍ତୁ ପୁରା ଓଡ଼ିଶାକୁ। ଆଉ ଦେଖ, ଭାଇ ତ ଗାଧୋଇ ନା ପୁରା ଚିକଣ। ଆମେ ସାଙ୍ଗ ଭାଇ ପୁରା ଚିକଣ, ଆମେ ଲାଗି ପଡ଼ିଛୁ। ଫରେଷ୍ଟ ଡିପାର୍ଟମେଣ୍ଟ ଟଙ୍କା ଦେବନି କି ଆମ ଜଙ୍ଗଲ ବିଭାଗ ଟଙ୍କା ଦେବନି, ତାହେଲେ ଲାଗିଛୁ ଆମେ ନିଆଁ ପାରେ। ଦେଖନ୍ତୁ, ବିଚାର ପିଲାଟାକୁ ବହୁତ ଟିକେ ଲାଇକ୍ କମେଣ୍ଟ କରିବେ। ଦେଖନ୍ତୁ, ଏ ନିଭେଇ ନିଭେଇ ପୁରା ଏଇଟା ବାଡ଼ ପାଖେଇ ଗଲାଣି। ଆଉ ଆମେ ମଧ୍ୟ ଗାଧେଇନାହୁଁ ଏପର୍ଯ୍ୟନ୍ତ। ହଁ, ସେଟା ବାଟ ଦେଖ, ଏଇଟା ଏଇ କ'ଣ? ଆଉ ଦେଖ, ଏ ଯାହା ହଉ, ସେ ହେଇ କ'ଣ, ହେଇ କ'ଣ, ହେଇ କ'ଣ ଜଳୁଛି, ପୁରା ଜଳିଲା। ଓଡ଼ିଶା ହତେ ହତେ ଜଳିଲା। ଇଏ ଦେଖ, ପୁରା ଏଠି ଆଉ ପଶି ହେଉନି କିଛି ନାହିଁ। ଏପଟେ ଯାଉନି, ଏପଟେ ଯାଉନି, ଏପଟେ ଯାଉନି, ଏପଟେ ଯାବୁନି ନା। ସେଠି ଯିବ କି ନା? ଏଠି କେତେ ଗୁଡ଼ା ନିଆଁ ଭୋଜ ହେଇପାରୁନି ଆଉ। ଏ ଦେଖ, ସେଇପଟେ ପଳ, ସେଇପଟେ।
ରାସ୍ତା ଦେଖିଛ ତ ଏପଟେ?
ନାଇଁ, ସାବୁନ ତାହେଲେ ଦେନେ ଯା।
ଆଣିଛି।
ହଁ, ଆଉ ଦେଖନ୍ତୁ, ଏଠି ନିଆଁ ଜଳୁଛି, ତେଣୁ ସେପଟେ ମୁଁ ପଠେଇଦେଲି ଲୋକରାକୁ। ଏଠି ମୁଁ ଜଗିଛି। ଆ ସାରା ହଁ, ଆ କିଏ ନକଲେ ଯା ନିଭିରେ, ଆମେ ତ ନିଭୁଛୁ। ଆଉ କହିଲେ ଏ ଦେଖ, ଗାଧୁଆ ଲୋକ ଦେଖ, ଆମକୁ କହୁଛନ୍ତି ତମେ ନିଆଁ ଲଗୁଛ ବୋଲି। ଏ ଶଳା, ଆମେ ପଶିବା ଲୋକ ତ। ସେଇପଟେ ପଳା, ଏଠି ନିଆଁ ଜଳୁଛି ପ୍ରବଳ ହେଲା। ହଁ, ସେଇପଟେ, ହେଇପଟେ, ହେଇପଟେ। ତ ଦେଖନ୍ତୁ, ବେଚାରୀ ନିଆଁ ନିଭେଇ ଲିଭେଇ ପୁରା ଥକିଗଲାଣି। ଆଉ ହବନି ନାଇଁ କି? ହେଁ, 12 ଲୋକ ଆମର ଭୁଲ ନିଭେଇ ଦେଲୁ ନାଇଁ କି? ଏ ପୁରା ଧୂଆଁ ଧୂଆଁ ଦେଖାଯାଉଛି, ଧୂଆଁ ଧୂଆଁ। ଦେଖ, ଏତେ ଦୂର ଜଳୁଛି, ପ୍ରବଳ ବେଗରେ ଜଳୁଛି। ଆଉ ଏ ଯାହା ହଉ, ଏତିକି ଲିଭେଇ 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 ସାରିଦେଲୁ ଟିକେ। ଆଉ ସେପଟା ପ୍ରବଳ, ଆଉ ରହି ହେଉନି। ବାପରେ ବାପ, ଏତେ ଧୂଆଁରେ ଆଉ ଭିତରକୁ ଜମା ପଶି ହେଉନି, କିଛି ନାହିଁ। ଆଉ ମୋ ସାଙ୍ଗରେ ଜଣେ ପୁତୁରା ଅଛି, ସିଏ ବି ପୁରା ଜଳା ଜଳିକା ପୁରା ନୟନ୍ତ, ଆଉ କିଛି କହିହେବନି ଧୂଆଁ ଯୋଗୁଁ। ଚାଲ।
ଖାରକାର କରି ଆଉ କ'ଣ କରିବୁ?
ଖାଇ ଖାଇ ନାଇଁ ହେଁ।
ଆଉ
ଆମେ ହୋଲି ଖେଳିନା ଫେରୁଛୁ, ଆଉ ଦେଖିଲା ନିଆଁ ପ୍ରବଳ ବେଗରେ ନିଆଁ ଲାଗିଛି ଜଙ୍ଗଲରେ। ଆଉ ଲିଭେଇ ଲିଭେଇ ଯେତେ ଲିଭେଇବା କଥା ଲିଭେଇଲୁ, ଆଉ ସେ ବାଡ଼ଟା ବଞ୍ଚାଇବା ଥିଲା ଆମର, କାହିଁକିନା ବଗିଚାଟା ଅଛି, ଆଉ ସେଥିପାଇଁ ଲାଗି ପଡ଼ିଥିଲୁ। ତଥାପି ସକ୍ସେସ୍ କଥା ହେଲୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ,
subscribe, like,
like, share, subscribe କରିବେ ଚ୍ୟାନେଲଟିକୁ ଜବରଦସ୍ତ, ଆଉ ସେୟାର ମଧ୍ୟ କରିବେ। ଜଙ୍ଗଲ ଫରେଷ୍ଟ ଡିପାର୍ଟମେଣ୍ଟକୁ ଦୟାକରି ଜଣାଇଦେବେ, ସେୟାର କରିଦେବେ, ଆଉ ପ୍ରଶାସନକୁ ଜଣାଇଦେବେ, ଜଙ୍ଗଲ ଏମିତି ନିଆଁ ଲଗାନ୍ତୁ ନାହିଁ ପ୍ଲିଜ୍। ନମସ୍କାର, ରହିଲି, ଜୟ ଜଗନ୍ନାଥ। ଦେଖନ୍ତୁ, ଆଉ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଥିଲି ନିଆଁ ଲାଗିଯିବ ବୋଲି। ତ ଦେଖନ୍ତୁ, ଆମେ ଗାଧୋଇକି ଆସିଲା ବେଳେ ଏପଟେ ନିଆଁ ପ୍ରବଳ ସିଆଡ଼େ ଥିଲା ନିଆଁ, ଆଉ ଏଠି ନିଆଁ ଆମେ ନିଭେଇଥିଲୁ, ଏଇଟା ଅଛି। ଆଉ ଦେଖନ୍ତୁ, ସେ ବାରଟା ପୁରା ନିଆଁ ଧରିଦେଇଛନ୍ତି ପୁରା। ଆଉ ଏମିତି ଦୃଶ୍ୟ, ଆଉ ଆପଣମାନଙ୍କୁ ବାରମ୍ବାର କୁହାଯାଏ ଜଙ୍ଗଲରେ ନିଆଁ ଲଗାଇବା ପାଇଁ। ଦେଖନ୍ତୁ, ଏତେ ବଡ଼ ତାଙ୍କୁ ଗୋଟେ ନଷ୍ଟ ହେଇଗଲା ସେପଟେ। ଦେଖନ୍ତୁ, ପୁରା ସେ ଜାଗା ପୁରା ହୁତୁ ହୁତୁ ହେଇନା ନିଆଁ ଜଳୁଛି, ସେ ବାରଟା ପୁରା ଜଳିଗଲା। ତ ଦେଖନ୍ତୁ, ଧ୍ୱଂସ ହେଇଗଲା ଏକାଥରେ ସେପଟେ, ଆଉ ଲିଭେଇ ପାରିଲେନି। ଏତେ ଖରାରେ ଏତେ ମାନେ ନିଆଁ ଜଳୁଛି ପ୍ରବଳ ବେଗରେ, ଏଠି ପଶି ହେଲା ନାହିଁ। ଆଉ କ'ଣ କରାଯିବ? ଏଠି ଲିଭେଇଥିଲୁ, ଏପଟରେ ଲିଭେଇଥିଲୁ ଆମେ, ଏପଟେ ନିଆଁଟା ଲିଭେଇଥିଲୁ, କିନ୍ତୁ ସେପଟ ନିଆଁ ଆସିକିନା ଏପଟେ ଦେଖନ୍ତୁ ଏମିତି ଜଳୁଛି, ଆଉ ହେଇପାରିଲାନି।
ଲାଗିଲା।
ଏଠି ଚାହୁଁ ଚାହୁଁ ମାନେ ଏଠି ନିଆଁ ଧରିଦେଲା, ମାନେ ସେଟା ସେଠି ଧରିଥିଲା, ଏଠି ନିଆଁ ଚାହୁଁ ଚାହୁଁ ନିଆଁ ଧରିଦେଲା ଏଠି। ଏଠି ଆମେ କ'ଣ କରିପାରିବୁ? ଏଟା ନିଆଁଟା ଜମା ବି କୌଣସି ପ୍ରକାର ଲିଭେଇ ହେବ ନାହିଁ। ଆଉ ଏଠି ଦେଖନ୍ତୁ, ସେପଟେ ନିଆଁ ଧରିଦେଲା। ଆଉ ଏଠି ଆମେ ଏପଟା ଲାଇନ୍ଟା ପୁରା ଲିଭେଇ ଦେଇଥିଲୁ ନିଆଁ, କିନ୍ତୁ ସେପଟେ ନିଆଁ ବୁଲି ବୁଲି ଆସିନା କେମିତି ଏଠି ନିଆଁ ଧରିଦେଇଛି ଭଗବାନଙ୍କୁ ଜଣା। ଶହେ ଶହେ ସଲାମ ଭାଇ, ଏମିତି କାମ ଜମା କରନ୍ତୁ ନାହିଁ ଜମା। ଶହେ ସଲାମ। ଦେଖ ଭାଇ, କେମିତି ନିଆଁ ଜଳୁଛି ହୁତୁ ହୁତୁ ହେଇକିନା, ୟାକୁ ଆଉ ଲିଭେଇ ହେବ ନାହିଁ କୌଣସି ଭାଇ। ଆମେ ସେପଟେ ନିଆଁ ନିଭେଇଥିଲୁ, ଏପଟେ ଏମିତି ହୁ ହୁ ହୋଇ ଜଳୁଛି ପୁରା। ଦେଖନ୍ତୁ କେମିତି ଜଳୁଛି ହୁ ହୁ କିନା। ଆସିକିନା ଦେଖିଲା ବେଳକୁ ଏମିତି ଦଶା, କ'ଣ କରାଯିବ କୁହନ୍ତୁ? ଆମେ ଏପଟେ ନିଆଁ ନିଭେଇଥିଲୁ, ଦେଖ ନିଆଁ ନିଭେଇଥିଲୁ, ସେଟା ଏପଟେ କେମିତି ହୁ ହୁ ନିଆଁ ଜଳୁଛି। ଆଉ ସେଇଟା ନିଆଁଟାକୁ ସେପଟେ ଧରିଛି, ସେଇଟା ମୁଁ ଖୋଲିଦେଇଛି ଏଠି। ଆଉ ସେଠି ସେମିତି କେମିତି ନିଆଁ ନ ଲାଗୁ, ଏପଟେ ଧସିଲା ନିଆଁ। ହଁ, ପୁରା ରଗଡ଼ରେ ନିଆଁ ଜଳୁଛି। ଆଉ ଏଠି ଆଉ ଜମା ପଶି ହେବନି। ଆଉ ବହୁତ ଲିଭେଇ ଲିଭେଇକା ନୟାନ୍ତ ହେଇଗଲୁ, ପାରିଲୁ ନାହିଁ। କେତେ ଲିଭେଇବୁ ଆଉ?